ଭିଜିଲାନ୍ସ ଜାଲରେ ବରଗଡ଼ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଫରେଷ୍ଟର ସୁଶାନ୍ତ ଦାସ। ପଦ୍ମପୁରସ୍ଥିତ ଘର ଏବଂ ଝାରବନ୍ଧ ଅଫିସରେ ଏକକାଳୀନ ଚଢ଼ାଉ କରାଯାଇଛି। ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ରେ 12 ଜଣ ସଦସ୍ୟ ଦୁଇଟି ସ୍ଥାନରେ ଚଢ଼ାଉ କରିଛନ୍ତି। 54,000 ନଗଦ ଟଙ୍କା, 50 ଲକ୍ଷ ଟଙ୍କା ମୂଲ୍ୟର ଏକ ଦୁଇ ମହଲା କୋଠା, ତିନୋଟି ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଜମା ରାଶି, 3,20,000 ଟଙ୍କା ମୂଲ୍ୟର ଦୁଇ ଗୋଟି ଜମି ପ୍ଲଟ୍ ସହିତ ଗୋଟିଏ ଚାରିଚକିଆ ଯାନ ଏବଂ ଦୁଇଟି ବାଇକ୍ ଜବତ କରାଯାଇଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ପ୍ରିୟରଞ୍ଜନ ଭୋଇ ଆମ ପଦ୍ମପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ, ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଏଇ ଅଧିକାରୀ ଜଣକ ଫରେଷ୍ଟର କେମିତି ଭିଜିଲାନ୍ସ ସ୍କାନରକୁ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ କେମିତି ଆକଳନ କରାଯାଉଛି, କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଏବେ ବରଗଡ଼ ଜିଲ୍ଲାରେ ଅନେକ ଗୁଡେ ଏହି ମଧ୍ୟରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ଅନେକ ଗୁଡେ ଦୁର୍ନୀତିଖୋର ଅଧିକାରୀ ଭିଜିଲାନ୍ସର ସ୍କାନରରେ ରହିଛନ୍ତି ଏବଂ ଆଜି ଏହି କ୍ରମରେ ଝାରବନ୍ଦରେ ଫରେଷ୍ଟର ଭାବରେ କାର୍ଯ୍ୟରତ ଥିବା ସୁଶାନ୍ତ ଦାସ ଆଜି ଭିଜିଲାନ୍ସ ରେଡ୍ର ଶିକାର ହୋଇଛନ୍ତି। ତାଙ୍କ ପଦ୍ମପୁରର ବାସଭବନ ଏବଂ ଝାରବନ୍ଦର କାର୍ଯ୍ୟାଳୟ ଉଭୟ ଜାଗାରେ ଆଜି ସକାଳୁ ଏକକାଳୀନ ଭାବରେ ଚଢାଉ କରାଯାଇଥିଲା ଭିଜିଲାନ୍ସ ତରଫରୁ। ବରଗଡ଼ ଭିଜିଲାନ୍ସ ଡିଏସପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଏକ 12 ଜଣିଆ ଚଢାଉ ଦଳ ଉଭୟ ଜାଗାରେ ଚଢାଉ କରିଛନ୍ତି ଏବଂ ଆଜି ଏପର୍ଯ୍ୟନ୍ତ 54,000 ଟଙ୍କା ନଗଦ, 50 ଲକ୍ଷ ଟଙ୍କା ମୂଲ୍ୟର ଏକ ଦୁଇ ମହଲା କୋଠା ଯାହାକି ପଦ୍ମପୁର ଠାରେ ରହିଛି, ତିନି ଗୋଟି ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଜମା ରାଶି, 3,20,000 ଟଙ୍କାର ଦୁଇ ଗୋଟି ପ୍ଲଟ, ଗୋଟିଏ ଚାରି ଚକିଆ ଯାନ ଏବଂ ଦୁଇ ଗୋଟି ବାଇକ୍ ଜବତ କରାଯାଇଛି ଏବଂ ଅନ୍ୟାନ୍ୟ ଆକଳନ ଏପର୍ଯ୍ୟନ୍ତ ଜାରି ରହିଥିବା ସୂଚନା ମିଳିଛି।
ଏବେ ବି ଚଢାଉ ଜାରି ରହିଛି ପ୍ରିୟରଞ୍ଜନ?
ହଁ, ଚଢାଉ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ କାଗଜପତ୍ର ଆକଳନ ଏବଂ ଜମିବାଡ଼ିର ଆକଳନ ଏପର୍ଯ୍ୟନ୍ତ ଜାରି ରହିଛି।
ଯୋଉ ଫରେଷ୍ଟର ସୁଶାନ୍ତ ଦାସ ଆଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା କି ଏବଂ ସେଇ ଆଧାରରେ ଏଇ ଚଢାଉ ଜାରି ରହିଛି କୁହାଯାଇପାରେ? ପୂର୍ବରୁ ଅଭିଯୋଗ ରହିଥିଲା ଏବଂ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ସ୍କାନରକୁ ଆସିଲେ, ପରବର୍ତ୍ତୀ ସମୟରେ ଚଢାଉ ଜାରି ରହିଛି।
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗ ରହିଛି ତାଙ୍କ ନାଁରେ ରହିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ତାଙ୍କୁ ଆଜି ନିଜେ ସରକାର ତରଫରୁ ଆଜି ଚଢାଉ କରାଯାଇଛି ଏବଂ ଏଇଭଳି ଅନେକ ଗୁଡେ ଚଢାଉ ଗତ 10 ଦିନ ମଧ୍ୟରେ।
କେତୋଟି ଜାଗାରେ ଚଢାଉ ହୋଇଛି? ପଦ୍ମପୁର ସ୍ଥିତ ଘର ଏବଂ ଝାରବନ୍ଧ ଅଫିସରେ ଏକକାଳୀନ ଚଢାଉ ହୋଇଛି, ଏ ସୂଚନା ହସ୍ତଗତ ହେଉଛି। ୟା ବ୍ୟତୀତ ଆଉ ସେମିତି କିଛି ଟାର୍ଗେଟ ରଖାଯାଇଛି ଯେ ଏଇ ଅଞ୍ଚଳରେ ଚଢାଉ କରାଯିବ, ସେମିତି କିଛି ସୂଚନା ରହୁଛି ଭିଜିଲାନ୍ସ ପକ୍ଷରୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେଭଳି କିଛି ସୂଚନା ମିଳିନି, କେବଳ ଦୁଇଟି ଜାଗାରେ ହିଁ ଚଢାଉ ଜାରି ରହିଥିବା ସୂଚନା ମିଳିଛି।
ତ ଆୟର ଉତ୍ସ କ'ଣ ରହୁଥିଲା? କେମିତି ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଯୋଉ ଆସିଛି, କେମିତି ଅସାଧୁ ଉପାୟରେ ଅବାଟରେ ଏମାନେ ପଇସା ରୋଜଗାର କରୁଥିଲେ ଫରେଷ୍ଟର ସୁଶାନ୍ତ ଦାସ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି?
ଦେଖନ୍ତୁ, ତଦନ୍ତ ଜାରି ରହିଛି କି ତାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ନା କଣ, ସେଟା ତଦନ୍ତ ପରେ ଜଣା ପଡିବ ପ୍ରିୟରଞ୍ଜନ।
ଓକେ, ତାଙ୍କର ସମ୍ପର୍କୀୟଙ୍କ ଘରେ ଚଢାଉ ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେଭଳି କିଛି ବିଶେଷ ସୂଚନା ମିଳିପାରି ନାହିଁ। ଦୁଇଟି ଜାଗାରେ ଚଢାଉ ହୋଇଛି ଏବଂ ଚଢାଉ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଅନ୍ୟାନ୍ୟ ଆକଳନ ଗୁଡିକ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଭୋଇ, ପଦ୍ମପୁର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଫରେଷ୍ଟର ସୁଶାନ୍ତ ଦାସ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ଏବଂ ତାଙ୍କର ପଦ୍ମପୁର ସ୍ଥିତ ଘର, ଝାରବନ୍ଧ ଅଫିସରେ ଏକକାଳୀନ ଚଢ଼ାଉ କରାଯାଇଛି। ଆପାତତଃ ଯେତିକି ଆକଳନ କରାଯାଇଛି, 54,000 ନଗଦ ଟଙ୍କା, 50 ଲକ୍ଷ ଟଙ୍କା ମୂଲ୍ୟର ଦୁଇ ମହଲା କୋଠା, ତିନୋଟି ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଜମାରାଶି ଏବଂ ଏମିତି ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଏବେ ବି ଚଢ଼ାଉ ଜାରି ରହିଛି ଏବଂ ଆଶା କରାଯାଇପାରେ ଯଦି ଆଉ କିଏ କିଏ ସମ୍ପୃକ୍ତି ରହିଥାଏ ସୁଶାନ୍ତ ଦାସଙ୍କ ସହିତ, ତାଙ୍କର ସମ୍ପର୍କୀୟଙ୍କ ସହିତ, କୋଉଠି ନା କୋଉଠି ସେଠି ମଧ୍ୟ ଚଢ଼ାଉ ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ପ୍ରିୟରଞ୍ଜନ ଭୋଇ, ପଦ୍ମପୁର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।